ମଧ୍ୟପ୍ରାଚ୍ୟରେ ଆମେରିକା ଏବଂ ଇରାନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ଏବେ ଏକ ଭୟଙ୍କର ମୋଡ଼ ନେବାକୁ ଯାଉଛି। 2003 ମସିହା ପରେ ଆମେରିକା ପ୍ରଥମ ଥର ପାଇଁ ଏହି ଅଞ୍ଚଳରେ ନିଜର ସବୁଠାରୁ ବଡ଼ ସାମରିକ ପ୍ରସ୍ତୁତି ଆରମ୍ଭ କରିଛି। ବର୍ତ୍ତମାନ ପଶ୍ଚିମ ଏସିଆରେ ଆମେରିକୀୟ ସୈନ୍ୟଙ୍କ ସଂଖ୍ୟା 57,000 ପାର କରିଛି। ତେଣୁ ଆଗକୁ ଏକ ବଡ଼ ଧରଣର ଗ୍ରାଉଣ୍ଡ ଆକ୍ରମଣ ହେବାର ସ୍ପଷ୍ଟ ସଂକେତ ମିଳିଛି। ପ୍ରଥମେ କେବଳ ଆକାଶମାର୍ଗରୁ ଆକ୍ରମଣ ଚାଲିଥିବା ବେଳେ ଏବେ ଇରାନ ଉପରେ ସିଧାସଳଖ ସ୍ଥଳସେନା ଦ୍ୱାରା ଆକ୍ରମଣ କରିବାକୁ ବିଚାର କରୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ଟ୍ରମ୍ପ ଏଭଳି ଚିନ୍ତା କରିବା ପଛରେ କିଛି ଗୁରୁତ୍ୱପୂର୍ଣ୍ଣ କାରଣ ରହିଛି। ସେଥିମଧ୍ୟରୁ ପ୍ରଥମ ସମ୍ଭାବ୍ୟ କାରଣ ହେଉଛି ଇରାନର ପ୍ରମୁଖ ଖାର୍ଗ ଦ୍ୱୀପ ଏବଂ ଏହାର ତୈଳ ଭଣ୍ଡାରକୁ ନିଜ ଦଖଲକୁ ନେବା। ଦ୍ୱିତୀୟ ସମ୍ଭାବ୍ୟ କାରଣ ହେଉଛି ନିଖୋଜ ୟୁରାନିୟମ ଖୋଜା। କାରଣ 2025 ଜୁନ୍ ମାସରେ ଫୋର୍ଦୋ ପରମାଣୁ କେନ୍ଦ୍ର ଉପରେ ବୋମାମାଡ଼ ପରେ ସେଠାରୁ ପ୍ରାୟ 400 କିଲୋଗ୍ରାମ ୟୁରାନିୟମ ନିଖୋଜ ଥିବା ଆମେରିକା ସନ୍ଦେହ କରୁଛି, ଯାହାକି ପରମାଣୁ ବୋମା ତିଆରି ପାଇଁ ଯଥେଷ୍ଟ। ସେହିପରି ତୃତୀୟ କାରଣଟି ହେଲା ହରମୁଜ ଜଳପଥରୁ ଇରାନର କବ୍ଜା ହଟାଇ ବିଶ୍ୱସ୍ତରୀୟ ତୈଳ ଏବଂ ଗ୍ୟାସ୍ ପରିବହନ ସ୍ୱାଭାବିକ କରିବା। ଏହା ସହ ଚତୁର୍ଥ ତଥା ପ୍ରମୁଖ କାରଣଟି ହେଲା ଇରାନରେ କ୍ଷମତା ପରିବର୍ତ୍ତନ କରିବା। ଆମେରିକା ଏବଂ ଇସ୍ରାଏଲର ମୁଖ୍ୟ ଲକ୍ଷ୍ୟ ହେଉଛି ଇରାନରେ କ୍ଷମତା ପରିବର୍ତ୍ତନ, ଯାହାକି ବିନା ସ୍ଥଳସେନାରେ ସମ୍ଭବ ନୁହେଁ। ଜାନୁଆରୀ 2026ରୁ ଆରମ୍ଭ ହୋଇଥିବା ଏହି ସାମରିକ ବିଲ୍ଡଅପ୍ ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଛି। ଗତ ସପ୍ତାହରେ ପ୍ରାୟ 5000 ସୈନ୍ୟ ପଶ୍ଚିମ ଏସିଆରେ ପହଞ୍ଚିଛନ୍ତି, ଯେଉଁଥିରେ 2500 ମେରାଇନ୍ ବା ସାମୁଦ୍ରିକ ସୈନ୍ୟ ସାମିଲ ଅଛନ୍ତି। ଆହୁରି 10,000 ଗ୍ରାଉଣ୍ଡ ସୈନ୍ୟ ପଠାଇବାକୁ ପେଣ୍ଟାଗନ ପ୍ରସ୍ତୁତି କରୁଛି। ବିଶ୍ୱର ସବୁଠୁ ଘାତକ ରେସ୍ପନ୍ସ ଫୋର୍ସ ଏଆର୍ଜିର ଅଂଶବିଶେଷ ୟୁଏସ୍ଏସ୍ ତ୍ରିପୋଲି ଏବେ 3500ରୁ ଅଧିକ ସୈନ୍ୟ ଓ ମେରାଇନ୍ ଧରି ଉପସାଗରୀୟ ଅଞ୍ଚଳରେ ପହଞ୍ଚି ସାରିଛି। ଏହା ସହ 82ତମ ଏୟାରବର୍ନ ଡିଭିଜନର 2000 ପାରାଟ୍ରୁପର୍ସଙ୍କୁ ଇରାନର ଖାର୍ଗ ଦ୍ୱୀପ ନିକଟସ୍ଥ ଅଜ୍ଞାତ ସ୍ଥାନରେ ମୁତୟନ କରାଯାଇଛି। ସେହିପରି ଅତ୍ୟାଧୁନିକ ଯୁଦ୍ଧପୋତ USS Boxer, F-35B stealth fighter jet ଏବଂ 2500 ମେରାଇନ୍ ସୈନ୍ୟଙ୍କ ସହ ଇରାନ ଅଭିମୁଖେ ଯାତ୍ରା କରୁଛି। ପୂର୍ବରୁ ଆମେରିକାର ପ୍ରାୟ 40,000 ସୈନ୍ୟ ବିଭିନ୍ନ ପଶ୍ଚିମ ଏସୀୟ ଦେଶରେ ମୁତୟନ ଅଛନ୍ତି। କତାରର ଅଲ୍ ଉଦେଦ ଘାଟିରେ 11,000 ସୈନ୍ୟ ଅଛନ୍ତି, ଯେଉଁଠୁ ବି-52 ବମ୍ବର ବିମାନ ଅପରେଟ୍ ହେଉଛି। ସେହିପରି ବାହରିନରେ 7000 ସୈନ୍ୟ ଏବଂ କୁଏତର କ୍ୟାମ୍ପ ଆରିଫଜାନରେ ପ୍ରାୟ 14,000 ସୈନ୍ୟ ଛାଉଣି ପକାଇଛନ୍ତି। ତେବେ ଆମେରିକାର ସବୁଠାରୁ ଅତ୍ୟାଧୁନିକ 13 ବିଲିୟନ ଡଲାରର ଯୁଦ୍ଧପୋତ ୟୁଏସ୍ଏସ୍ ଜେରାଲ୍ଡ ଆର୍ ଫୋର୍ଡ କ୍ଷତିଗ୍ରସ୍ତ ହୋଇ ଯୁଦ୍ଧରୁ ବାହାରି ଯାଇଛି। ଏଥିରେ କେବଳ ନିଆଁ ଲାଗିଥିବା ଆମେରିକୀୟ ନୌସେନା କହୁଥିବା ବେଳେ ରାଷ୍ଟ୍ରପତି ଟ୍ରମ୍ପ ଦାବି କରିଛନ୍ତି ଯେ ଇରାନ ଏହା ଉପରେ 17 ଥର ଆକ୍ରମଣ କରିଥିଲା। ଏହାର କ୍ଷତିପୂରଣ ପାଇଁ ବର୍ତ୍ତମାନ ତୃତୀୟ କ୍ୟାରିୟର ଜର୍ଜ ଏଚ୍ ଡବ୍ଲ୍ୟୁ ବୁଶକୁ ପଠାଯାଉଛି। ତେବେ ଆମେରିକାର ଏଭଳି ସେନା ପ୍ରସ୍ତୁତି ଭିତରେ ସେପଟେ ଇରାନ ଚେତାବନୀ ଦେଇ କହିଛି ଯେ ଯଦି ଗ୍ରାଉଣ୍ଡ ଆକ୍ରମଣ ହୁଏ, ତେବେ ସେମାନେ ପର୍ସିଆନ ଗଲ୍ଫ ବା ପାରସ୍ୟ ଉପସାଗରରେ ବ୍ୟାପକ ଡ୍ରୋନ୍ ଆକ୍ରମଣ ଏବଂ ଲ୍ୟାଣ୍ଡମାଇନ୍ ବିଛାଇ ଆମେରିକାର ବହୁ ପରିମାଣରେ କ୍ଷୟକ୍ଷତି ଘଟାଇବେ। ତେଣୁ ଆମେରିକାର ଏହି ବଡ଼ ସାମରିକ ବିଲ୍ଡଅପ୍ ଏବେ ଆଫଗାନିସ୍ତାନ ଏବଂ ଇରାକ ଯୁଦ୍ଧର ଦୁଃସ୍ୱପ୍ନକୁ ପୁଣି ଥରେ ତାଜା କରିଦେଇଛି। Bureau report, Argus digital.